ଆଜି ଚାଲନ୍ତୁ ବଳକା ଭାତରେ ଗୋଟେ ପକୁଡ଼ି ବନେଇବା। ତା ପାଇଁ ଟିକେ ଗୋଟେ ବାଉଲ ଅରୁଆ ଭାତ ନେଇଯାଇଛି, ବଳି ଯାଇଥିଲା ଆମର। ଏଠି ବେସନ ଗୋଟେ ବାଉଲ ନେଇଛି। ଏଠି ଗାଜର, ପିଆଜ, ଧନିଆ ପତ୍ର କେମିତି କାଟିକି ରଖିଛି। ଏଠି ଅଦା ଆଉ କଞ୍ଚା ଲଙ୍କା, ରସୁଣକୁ ଛେଚି ନେବା। ମୋତେ 2ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ରାଗ ଖାଇଲେ ଅଧିକ ପକାଇ ପାରନ୍ତି। ମୋର ଛୋଟ ପିଲା ଖାଇବେ ବୋଲି ମୁଁ 2ଟା ନେଇଛି। ବର୍ତ୍ତମାନ ତା ଦେହରେ ଦେଇଦେବା। ତା ଦେହରେ ଭାତକୁ ଆଡ଼୍ କରିଦେବା। ହାଫ୍ ଚାମଚ ଜୁଆଣି ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କଲର୍ ପାଇଁ ଦେବା ଟିକେ କାଶ୍ମୀରୀ ରେଡ଼୍ ପାଉଡ଼ର ଦେବା, ଅଳ୍ପ ଦେବା, ରାଗ ହେବନି କିନ୍ତୁ ଭଲ ଲାଗିବ। ଆଉ ଗୋଟେ ବାଉଲ ବେସନ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆବଶ୍ୟକ ପଡ଼ିଲେ ଅଳ୍ପ ଅଳ୍ପ କରି ପାଣି ଦେବା, ଏକାଥରେ ଦେବ ନାହିଁ। ଚକଟି ହୋଇଗଲାଣି। ମୁଁ ବର୍ତ୍ତମାନ 2-3 ଚାମଚ ପାଣି ଦେବି, ବେଶୀ ଦେବିନି। ତା ଦେହରେ ଟିକେ ମିଠା ଖାଇବା ସୋଡ଼ା ଦେଇଦେବା, ବେକିଂ ସୋଡ଼ା ଟିକେ ଦେବା, ଗୋଟେ ପିଞ୍ଚ ଖଣ୍ଡ ଦେବେ, ବେଶୀ ଦେବେନି, ନହେଲେ ତେଲ ଅଧିକା ସୋ କରିବ। ଦେଖନ୍ତୁ, ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ବେଶୀ ପାଣି। ବର୍ତ୍ତମାନ ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ମୁଁ ଗୋଟେ ପ୍ୟାନ୍ରେ ତେଲଟି ବସେଇଥିଲି, ତେଲଟି ତାତିଗଲାଣି। ତା ଦେହରେ ଆମେ ଗୋଟେ ଗୋଟେ ପକୁଡ଼ି ପକାଇ ନେବା। ଆପଣମାନଙ୍କ ଆପଣଙ୍କ ସାଇଜ୍ ପକାଇବେ, ଛୋଟ ବଡ଼ ପକାଇ ପାରିବେ। ନିଶ୍ଚିନ୍ତ ଥରେ ଏମିତି ବଳକା ଭାତରେ ବନ୍ଧୁ, ଭାତ ବି ନଷ୍ଟ ହେବନି। ଆପଣମାନେ ଏମିତି ପକୁଡ଼ି କରିବେ, ଛୁଆମାନଙ୍କୁ ବହୁତ ଭଲ ହେଉଛି, ଛୁଆ ସମସ୍ତଙ୍କୁ ପସନ୍ଦ ଆସିବ। ଏ ପକୁଡ଼ିଟା ବି ଟେଷ୍ଟ ଲାଗିବ ଭଲ। ଗୋଟେ ସାଇଡ଼୍ ହୋଇଗଲାଣି, ଆଉ ସାଇଡ଼୍ ଲଉଟି ଦେବା। ଦେଖନ୍ତୁ, ପୁରା କୁରକୁରା ବାଗିଆ ବନିବ ପକୁଡ଼ି। ଆପଣମାନେ ନିଶ୍ଚିନ୍ତରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତାଜାର ଭୃଷଙ୍ଗ ପତ୍ର ଥିଲେ ପକାଇ ପାରନ୍ତି। ମୋ ପାଖରେ ଭୃଷଙ୍ଗ ପତ୍ର ତାଜା ନଥିଲା ବୋଲି ପକାଇଲି, ଧନିଆ ପତ୍ର ଆଡ଼୍ କରିଛି। ଆପଣମାନେ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଦୁଇଟା ଯାକ ଆଡ଼୍ କରିପାରିବେ, ବାସ୍ନା ବି ଭଲ ଆସିବ। ଭୃଷଙ୍ଗ ପତ୍ରଟା ପକୁଡ଼ି ପାଇଁ ଭଲ। ପକୁଡ଼ି ହୋଇଗଲାଣି, ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଯାହା ଅଛି ସବୁ ଛାଣିନେବା। ଦେଖନ୍ତୁ, ଆଉ ଗୋଟେ ଥର ହୋଇଗଲା, ତାକୁ କାଢ଼ିଦେବା। ସେଇ ପ୍ରୋସେସ୍ ସବୁତିକ ଯାହା ଅଛି ଆମେ ସବୁ। କିନ୍ତୁ ଆମର ସବୁତିକ ପକୁଡ଼ି ହୋଇଗଲା। ଏବେ ଆମର ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା। ମୁଁ ଧନିଆ ପତ୍ର ଚଟଣି ରଖିଛି ତ, ଆପଣମାନେ ସସ୍ ସହିତ ଖାଇପାରନ୍ତି। ମୁଁ ଚଟଣି ସହିତ ସର୍ଭ କରିବି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବଳକା ଅରୁଆ ଭାତରେ ପକୁଡ଼ି। ରେସିପିଟି ଯଦି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ଆପଣମାନେ ନିଶ୍ଚିନ୍ତ ପ୍ଲିଜ୍ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ନମସ୍କାର।